ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଡାଲ୍ ଆର୍ ତା ସାଙ୍ଗେ ଏଇଟା ଅଛି ଅଣ୍ଡା ଆମଲେଟ୍ ଆର୍ ସେଟା ହଉଛେ ମାଖନ୍ ଫୁଲ୍ ଯେନ୍ଟା ଅଛି ଭଜା ହେଇଛେ ଏଇଟା। ଆର୍ ଏଇଟା ଅଛି ପକୁଡ଼ି। ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ଭଲ ଲାଗୁଛେ, ଟେଷ୍ଟ ଅଛେ। ମାଖନ୍ ଫୁଲଟା ଭଲ ଲାଗୁଛେ ବେଶୀ। ଏଟା ବାସି ଡାଲି ଏ। ମାଖନ୍ ଫୁଲଟା ପଖାଲରେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଆର୍ ଏଇଟା ସକାଳୁ ଏଇଟା ବଡ଼ମା ବନେଇଥିଲା ପକୁଡ଼ି ବୋଲେ ସେଟା ବି ଟିକେ ପଖାଲରେ ଖାଉଛେ। କଞ୍ଚା ମିର୍ଚା ଗୋଟେ ଏଟା ଛିଟିକି ଦେଲି ମୁଇଁ ଡାଲିରେ। ବାସି ଡାଲିଟା ମଜା ଲାଗୁଛି ଯାହା ବି କହ। ଅଣ୍ଡା ଆମଲେଟ୍ଟା ହେଲେ ଭଲ ଲାଗୁଛି, କାଁକରି ବୋଲେ ସେଥିରେ ବେଶୀ ପିଆଜ ଦିଆହେଇଛେ। ସକାଳୁ ପଖାଳ ଖାଇବାଟା ଆମର ବଲ୍ ଏଇଟା। ଏଇଟା ଆମକୁ ବଲ୍ ଦେଇଛି, ଏଇଟା ତାକତ ଦେଇଛି ଏଇଟା ପୁରା 1-2 ବଜେ ତକ୍। ଆପଣମାନେ ବି ଏନ୍ତା ସକାଳୁ ପଖାଳ ଖାଉନ୍, ଦେଖ ବହୁତ ବଢ଼ିଆ ଲାଗ୍ବା। ଟିଫିନ୍ ଅପେକ୍ଷା ଯେନ୍ଟାକି ଆମର ତେଲ ଜିନିଷ ଖାଇଛା, ଟିଫିନ୍ ଅପେକ୍ଷା ଏଇଟା ପଖାଳ ବେଷ୍ଟ ଆଏ। ପାଖରେ ମୁଇଁ ତ ଏଇଟା ପଖାଳଟା ବାସିଟା ଖାଉଛେ, ଆପଣମାନେ ଗରମଟା ବି ଖାଇପାରିବେ। କିନ୍ତୁ ପଖାଳଟା ସକାଳୁ ଖାଇବାଟା ଭଲ୍ ଏ, ଆମର ଦେହ ଲାଗି ବି ଭଲ୍ ଏ। ଟିଫିନ୍ ଖାଇକରି ଦେହଟା ଖରାପ କରିବା ଅପେକ୍ଷା ଆମର ପଖାଳ ଖାଇବାଟା ବେଷ୍ଟ ଆଏ। ତ ଆମେ ସେଥିର୍ଲାଗି ମୁଇଁ ତ ଭାଇ ମୋର୍ କଥା କହେମି କି ମୁଇଁ ସବୁଦିନ ପଖାଳ ହିଁ ଖାଇମି ଆର୍ ଖାଉଥିମି ବି। ଆର୍ ମୁଇଁ କାମ କରିଗଲି, ଯଦି ସକାଳୁ ସକାଳୁ କାମ ବି କରିଗଲି, ତ ମୁଇଁ ଟିଫିନ୍ ବାଟେ ଭାତ ନେଇକରି ଯାଏସି। ପଖାଳ ନେଇକରି ଯିବାଟା ବାଧ୍ୟ ମୁଇଁ। କାଁ କରି ବୋଲେ ମୁଇଁ ଟିଫିନ୍ ଖାଇକରି ନାଇଁ ରହିପାରେ, ତ ସେଥିର୍ଲାଗି ମୁଇଁ ଟିଫିନ୍ ବାଟେ ଭାତ ନେଇକରି ଯାଏସି ମୁଇଁ। ପକୁଡ଼ି ଆପଣମାନେ ଟେଷ୍ଟ କରୁନ୍ ପଖାଳରେ, କେନ୍ତା ଲାଗୁଛି କହିବେ। ମୋତେ ତ ଭଲ ଲାଗୁଛି। ଖାଇବା ତ ମୋର ଅଲରେଡ଼ି ହେଇଗଲା।